ଟିକେ ବୁଲି ଯାଆନ୍ତୁ।
ସାରା ବିଶ୍ୱର ମଙ୍ଗଳ ହଉ, ଆନନ୍ଦ ଏକବାର ହରି ବୋଲ ମହାପ୍ରଭୁ।
ଏ ଲୋକ ମ୍ୟାଡ଼ାମ କ'ଣ କହିବେ? ଏଠି ଲଗଉନୁ। ହଁ ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣଙ୍କର ଅର୍ପଣ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ଅର୍ପଣ ରଥରେ ଆଜି ଆପଣଙ୍କର ଏଇ ୱାର୍ଡ଼ରେ ଆପଣ ବୁଲୁଛନ୍ତି ନିଜେ ସାହି ସାହି ଆଉ ଲୋକ ବହୁତ କୋଳାହଳ ଆଉ ଆଗ୍ରହ ସହ ଦେଉଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଜାଣିଥିବେ, ଜାନୁଆରୀ 6 ତାରିଖରୁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ରଥ ଘରେ ଘରେ ବୁଲୁଛି। ଆପଣ ଦେଖିଥିବେ, ସାରା ଓଡ଼ିଶାରେ ଜଗନ୍ନାଥ ପ୍ରେମୀଙ୍କର ସୁଅ ଛୁଟୁଛି। ଆମ ସେଇଭଳି ଆମ ୱାର୍ଡ ନମ୍ବର 66ରେ ଆପଣମାନେ ଦେଖିଥିବେ, କେତେ ମା, ଭଉଣୀ, ଭାଇମାନେ, କେତେ ଗୁରୁଜନମାନେ ଆନନ୍ଦରେ ବୁଲୁଛନ୍ତି ଜୟ ଜଗନ୍ନାଥ କହିକି। ଠାକୁରଙ୍କ ପାଇଁ ମୁଠାଏ ଆଙ୍ଗୁଳାଏ ଚାଉଳ, ଗୋଟିଏ ଗୁଆ ଅର୍ପଣ କରିବେ। ଆମେ ସମସ୍ତେ ଜାଣିଛେ ଜଗତର ନାଥ ଜଗନ୍ନାଥ, ତାଙ୍କୁ କିଏ ବା କ'ଣ ଦେଇପାରିବ? ତେଣୁ ଏଇ ଯଦି ଏଇ ଆଙ୍ଗୁଳାଏ ଚାଉଳ ଜଗନ୍ନାଥଙ୍କ ସେବାରେ ଲାଗିପାରିବ, ଆମେ ସମସ୍ତେ ଧନ୍ୟବାଦ କରିବୁ।
Thank you. ଭାଇ, କ'ଣ କହିବେ? ଆଜିର ଆପଣଙ୍କର ଏଇ ପରିକ୍ରମା ରଥ ଆପଣଙ୍କର ଭାଇ, ଆପଣ କ'ଣ କହିବେ? ଆଜି ଆପଣଙ୍କ ଏଇ ୱାର୍ଡ଼ରେ ଏତେ ପରିକ୍ରମା ରଥରେ ଲୋକ ବହୁତ କୋଳାହଳ ସହ ବହୁତ ଜନା ଅରଣ୍ୟ ଭିତରେ ଆପଣଙ୍କର ରଥ ପଦାର୍ପଣ କରିଛି ଆଉ ଗୁଆ ଚାଉଳ ଲୋକ ବହୁତ ଆନନ୍ଦ ସହ ଆପଣଙ୍କୁ ଆଣିକି ଅର୍ପଣ କରୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ଆମ ସଂସାର ସୁଖମୟ ହେଉ। ତାପରେ ଗୁଆ ଚାଉଳ ବିଷୟ, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ମାନେ ଏତେ ଆନନ୍ଦିତ ହେଉଛନ୍ତି, ଭକ୍ତି ଭାବରେ, ଭକ୍ତି ପ୍ରେମରେ ଏତେ ଆନନ୍ଦିତ ହେଉଛନ୍ତି, ତାର ପରିକଳ୍ପନା ବି କରିହେବ ନାହିଁ। ଆପଣମାନେ ତ ଦେଖୁଥିବେ ନିଶ୍ଚୟ ଭାବରେ, ମା ମାନେ, ଭଉଣୀମାନେ, ବୃଦ୍ଧ ଲୋକମାନେ ବି ଶହ ଶହ ସଂଖ୍ୟାରେ ବୁଲୁଛନ୍ତି।
କିନ୍ତୁ ମୁଁ ଦେଖିଛି ଅନ୍ୟ ୱାର୍ଡ଼ ଅପେକ୍ଷା ଆପଣଙ୍କର ଏଠି ବେଶୀ ଲୋକାରଣ୍ୟ ଆଉ ଆପଣ ବହୁତ ଆଗ୍ରହରେ।
ଦେଖନ୍ତୁ ଆଜ୍ଞା, ଆମ ଗାଁ ନାଁ ହେଉଛି ରଘୁନାଥ ନଗର। ସ୍ୱୟଂ ସେଇ ଜଗନ୍ନାଥ, ରଘୁନାଥ ସମସ୍ତେ ଏଇଠି ଅଛନ୍ତି। ମିନିମମ୍ ଆମ ସାହିରେ ଖାଲି ମନ୍ଦିର ମାଳିନୀ ସାହି କଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଭଗବାନ ପ୍ରେମୀ, ଭଗବାନଙ୍କୁ ବିଶ୍ୱାସ ବହୁତ କରନ୍ତି। ସେ ଉଦ୍ଦେଶ୍ୟରେ ସବୁ ମା ମାନେ ପ୍ରତି ଘରୁ ଘରୁ, ପ୍ରତି ଘରୁ ଘରୁ ପ୍ରତ୍ୟେକ ମା ମାନେ ଆସିକି ଆଜି ଏ ସମାବେଶରେ ଯୋଗ ଦେଇଛନ୍ତି ଏବଂ ଜଗନ୍ନାଥଙ୍କ ପାଇଁ ଆମେ ଗୋଟେ ଦିନ ଗୁଆ ଚାଉଳ ସଂଗ୍ରହ କରିବା। ଗୁଆଟା ତ ନିମନ୍ତ୍ରଣ ରୂପରେ ଆମେ ଗୁଆଟା ଇଏ କରୁଛି। ଜଗନ୍ନାଥଙ୍କୁ ବା ଆମେ କ'ଣ ଦେଇପାରିବା? ସେଇ ହିସାବରେ ଆମେ କିଛି ମାତ୍ରାରେ ବି ଆମର ଜଗନ୍ନାଥଙ୍କ ପାଇଁ ଆଜି ଏତିକି ସବୁ କରାଯାଉ।
ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।